ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ରହୁଛି, ଯେଉଁଟାକି ବିଲାସପୁର ଛତିଶଗଡ଼ରେ ଅବସ୍ଥିତ ରହିଛି। ତ ଏଇ ୟୁନିଭର୍ସିଟିରେ ଆପଣମାନେ ଫର୍ମ ଅଲରେଡ଼ି ଭରି ସାରିଛନ୍ତି 2020 ପାଇଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବିଏଡ଼୍ ପ୍ରୋଗ୍ରାମ୍ ପାଇଁ ସମସ୍ତ କିଛି କହିବି, ଆପଣଙ୍କର ଡିଟେଲ୍ ପ୍ରୋସିଜର୍ କ'ଣ, ଲାଷ୍ଟ ଡେଟ୍ କେବେ, 11 ତାରିଖ ଫ୍ରେଣ୍ଡସ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଫର୍ମ ଡକୁମେଣ୍ଟ ଭରିବାର। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି, କେଉଁ ଫର୍ମ ଭରିଲେ ଆପଣଙ୍କ ସିଲେକ୍ସନ୍ ରହିବ ସେ ବିଷୟରେ ଡିଟେଲ୍ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 27 ଅକ୍ଟୋବର ଗୋଟେ ନୋଟିଫିକେସନ୍ ଜାରି କରାଯାଇଥିଲା, ଯାହାକି ଆପଣମାନେ ଇମେଲ୍ ମାଧ୍ୟମରେ ପାଇଯାଇଛନ୍ତି। ତ ଏଠି ଆପଣମାନେ ଦେଖିପାରିବେ, ବିଏଡ଼୍ କୋର୍ସେସ୍ ପାଇଁ ଏଇଟା ସମସ୍ତ କିଛି ରହିଛି। ମୁଁ ଅଲରେଡ଼ି ଏଇ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲି, ବଟ୍ ଆଉ ଗୋଟେ ଦୁଇଟା ପଏଣ୍ଟ ଆପଣଙ୍କୁ ଏକ୍ସଟ୍ରା କହିବି ଏଇ ଭିଡ଼ିଓରେ, ଆପଣଙ୍କୁ ସେଇଟା ହେଲ୍ପଫୁଲ୍ ହୋଇପାରିବ। ତ ଆପଣମାନେ ସିଟ୍ ମ୍ୟାଟ୍ରିକ୍ସ ଦେଖିପାରିବେ, ଟୋଟାଲ୍ 62ଟି ସିଟ୍ ରହିଛି। ୟୁଆର୍ କାଟାଗୋରୀ ପାଇଁ 27 ରହୁଛି, EWS ଛଅଟି ରହିଛି, OBC 16ଟି ରହିଛି, SC ନଅଟି ରହିଛି, ST ଚାରୋଟି ଏବଂ ଟୋଟାଲ୍ 62ଟି ରହିଛି। ଏବଂ ଦେଖନ୍ତୁ, above seat are tentative and may vary for the admission of the PH candidates in the respective category. ତ PH candidates ପାଇଁ ସେଇଟା ଭେରି ବି କରିପାରିବ। ନେକ୍ସଟ ଦେଖନ୍ତୁ, ସିଡ୍ୟୁଲ୍ ବି ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଥିଲି, ଆଉ ଥରେ ରିପିଟ୍ କରିଦେଉଛି। ଯେଉଁଟାକି ଦେଖନ୍ତୁ, ସେଣ୍ଡିଂ ଲେଟର୍, ତ ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଲେଟର୍ ସେଣ୍ଡ କରାଯାଇଛି, ନୋଟିସ୍ ସେଣ୍ଡ କରାଯାଇଛି, ଯେଉଁଟାକି 27 ଅକ୍ଟୋବରରୁ ଏଇଟା 3 ନଭେମ୍ବର ଭିତରେ ସମସ୍ତ କିଛି ଚାଲିଯାଇଛି। ଏବଂ 4 ନଭେମ୍ବରରୁ ଡକୁମେଣ୍ଟ, ଯେଉଁଟାକି ଆପଣମାନେ କଲେକ୍ସନ୍ ଅଫ୍ the certificate ଏବଂ document online form of the candidates in support of the qualification, caste ଏବଂ କାଟାଗୋରୀ, ଏ ସମସ୍ତ ଆପଣଙ୍କୁ ଭରିବାର ରହିଥିଲା, ଯେଉଁଟାକି 4 ନଭେମ୍ବରରୁ 11 ନଭେମ୍ବର ପର୍ଯ୍ୟନ୍ତ ରହିଛି, ଏବେ ବି ରହିଛି, ଆପଣମାନେ କରିପାରିବେ ଯେଉଁମାନେ ପକାଇଛନ୍ତି। ତାପରେ ଦେଖନ୍ତୁ, declaration of the merit list. ତ ମେରିଟ୍ ଲିଷ୍ଟ ଆପଣଙ୍କର ଦେଖନ୍ତୁ, 17 ନଭେମ୍ବରରୁ 19 ନଭେମ୍ବର ଭିତରେ ଆପଣଙ୍କ ରହିବ। Declaration of the first list of the candidates for the admission. ତ ଫାଷ୍ଟ ଲିଷ୍ଟ ଏଇଟା ଆସିବାର ଅଛି, ଯେଉଁଟାକି 17ରୁ 19 ନଭେମ୍ବର ଭିତରେ ରହିବ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଏବଂ offline admission of the submission for the first phase. ତ ଫାର୍ଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ହେବାର ଅଛି, 20 ନଭେମ୍ବରରୁ 23 ନଭେମ୍ବର ଭିତରେ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି declaration of the second list. ତ ଭ୍ୟାକେନ୍ସି ଯଦି ରହିଯାଉଛି, if required number of vacancy ଏଇଟା ଆଭେଲେବୁଲ୍ ରହିବ, ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି 24 November. Declaration of the second list of the candidates for admission ଏଇଟା ରହିଲା। ତାପରେ ଦେଖନ୍ତୁ, online or offline admission for the submission of the second phase of the admission. ତ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଯେଉଁଟା ରହିବ, ଦେଖନ୍ତୁ, 25 ନଭେମ୍ବରରୁ 27 ନଭେମ୍ବର ରହିବ। ତାପରେ ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ପୁଣି ଭ୍ୟାକେନ୍ସି ରହିଯାଉଛି, ତ ସେଠି ଥାର୍ଡ଼ ସିଲେକ୍ସନ୍ ବି ରହିବ, ଯେଉଁଟାକି 28 ନଭେମ୍ବରରେ ଆପଣମାନେ ପାଇଯିବେ ଥାର୍ଡ଼ ଲିଷ୍ଟଟା। ତାପରେ ଦେଖନ୍ତୁ, ଏଠି ଆପଣମାନେ ପେମେଣ୍ଟ ଫି କରିବାକୁ ପଡ଼ିବ ଥାର୍ଡ଼ ଲିଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କୁ, ଯେଉଁଟାକି ଡିସେମ୍ବର 1 ତାରିଖରୁ ରହିଛି, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ଦେଖନ୍ତୁ, starting of the class online କିମ୍ବା ଅଫଲାଇନ୍ ଯାହା ବି ହେବାକୁ ଯାଉଛି, ଯେଉଁଟାକି ନଭେମ୍ବର ଏଇଟା ଡିସେମ୍ବର 1ରୁ ଷ୍ଟାର୍ଟ ହେଇଯିବ। ନୋଟ୍ରେ ଆପଣଙ୍କୁ ତଳେ କୁହାଯାଇଛି, ଦେଖନ୍ତୁ, if any candidates fails to submit the supporting document and fee as per the above mention schedule and the dates, his or her candidates for the admission process will automatically cancel. No further entertain will be done under any circumstances. ତ ଯାହା ବି ଡେଟ୍ ଭିତରେ ଆପଣମାନେ ଯଦି କରିପାରୁନାହାନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବାର ଅଛି, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାମ ଆସିଯାଇଛି ଅଲରେଡ଼ି। ତ ଏଇଟା ଆସିଯିବ ଫ୍ରେଣ୍ଡ, ଆପଣମାନେ ସମସ୍ତ କିଛି ଜାଣିପାରିଲେ ଡେଟ୍ସ ଏବଂ ସିଡ୍ୟୁଲ୍ ଯେଉଁଟା ରହିଥିଲା। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାର୍ଡ଼ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରହିବ ହାଇସ୍କୁଲ ସାର୍ଟିଫିକେଟ୍ ରହିବ, ଯେଉଁଟାକି କ୍ଲାସ୍ ଏକ୍ସ ମାର୍କସିଟ୍ ରହିବ ଏବଂ କେବଳ ଫ୍ରେଣ୍ଡ ଏଠି ମାର୍କସିଟ୍ ଆପଣଙ୍କୁ କୁହାଯାଇଛି, ହାଇଜର ସେକେଣ୍ଡାରୀର କେବଳ ମାର୍କସିଟ୍ କୁହାଯାଇଛି। ତାପରେ ଦେଖନ୍ତୁ, ଭ୍ୟାଲିଡ୍ ଆପଣଙ୍କ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ଥିବ ଏବଂ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ରହିବା ଦରକାର, ଯେଉଁଟାକି SC candidate ମାନଙ୍କ ପାଇଁ, ST ଏବଂ OBC non creamy layer candidates ମାନଙ୍କ ପାଇଁ ଏବଂ PH EWS certificate as per the government rule ଯେଉଁଟାକି ରହୁଛି if claiming the admission under the reserve category. ତ ଆପଣମାନେ କୌଣସି ପ୍ରକାର ବି ରିଜର୍ଭ କାଟାଗୋରୀରେ ଯାଉଛନ୍ତି, ତ ଆପଣମାନେ ଭ୍ୟାଲିଡ୍ ଯେଉଁଟାକି ରହିଛି ଏବଂ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା, ନହେଲେ ଆପଣମାନେ ଜେନେରାଲ କାଟାଗୋରୀରେ ଆପଣମାନେ ଚାଲିଯିବେ ଫ୍ରେଣ୍ଡ, ଆପଣଙ୍କ ରିଜର୍ଭେସନ୍ କାଟାଗୋରୀରେ ଆପଣଙ୍କ ଆଡ଼ମିସନ୍ ମିଳିପାରିବ ନାହିଁ। ତ ଏଇଟା ରହିଲା ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍କୁ ନେଇ। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ ମାର୍କସିଟ୍ ରହିବ ଆପଣଙ୍କର, final year marksheet showing all the 3 year marks. ତ ଆପଣମାନେ 3 ବର୍ଷର ଯେଉଁ କୋର୍ସ କରିଛନ୍ତି ଗ୍ରାଜୁଏସନ୍ରେ, ସେ 3 ବର୍ଷର ଯେଉଁଠି ମାର୍କ ଆପଣଙ୍କର ରହିଛି, ତାକୁ ଆପଣଙ୍କୁ ଏଇଟା ଅପଲୋଡ଼ କରିବାକୁ ରହିବ, reflecting the marks all the subject including the compulsory and the core courses, language ଏବଂ EVS। ଏଇଟା ରହିଛି ସମସ୍ତ କିଛି।
ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ମାର୍କସିଟ୍ ରହିବ, final year marksheet showing the all the 2 year mark। ତ 2 ବର୍ଷର ଯେଉଁ PG କୋର୍ସେସଟା ରହୁଛି, ସେଠି ଆପଣଙ୍କ ମାର୍କସିଟ୍ ଯେଉଁଟା ରହୁଛି, ସେଇଟା ଆପଣମାନେ ଏଠି କରିବେ, if applicable. ତ ଆପଣମାନେ ଯଦି କରିଛନ୍ତି, ବଟ୍ ଆପଣମାନେ ଯଦି B.Ed ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଗ୍ରାଜୁଏସନ୍ ତ ନିଶ୍ଚୟ କରିଛନ୍ତି। ତ ଏଠି ଆପଣମାନେ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କୁ ମୁଁ ଡିଟେଲରେ ଜଣେଇବି। ଓକେ, ଆପଣ ତଳେ ରହିଛି, ଏଠି ଆପଣ ଦେଖିପାରିବେ ଗୁଗୁଲ୍ ଲିଙ୍କ୍। ତ ଗୁଗୁଲ୍ ଲିଙ୍କ୍ ଆପଣମାନେ ଇମେଲ୍ ମାଧ୍ୟମରେ ଅଲରେଡ଼ି ପାଇସାରିଛନ୍ତି, ସେଠି ଆପଣମାନେ ସମସ୍ତ କିଛି କରିପାରିବେ। ଇମ୍ପୋର୍ଟାଣ୍ଟ ନୋଟ୍ସରେ ହିସାବରେ ଦେଖନ୍ତୁ କୁହାଯାଇଛି, "Please strictly follow the schedule for the admission process as mention above." ଯାହା ବି ମେନସନ୍ କରାଯାଇଛି, ମୁଁ ଆପଣଙ୍କୁ କହିଲେ, ସମସ୍ତେ ଆପଣମାନେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଓନ୍ଲି କଲର୍ ସ୍କାନ୍ ଡକୁମେଣ୍ଟ। କେବଳ ଆପଣମାନେ colour scan document arrange in the sequence mention above in a single PDF will be considered for the scrutiny process of the department. ତ BEd ଡିପାର୍ଟମେଣ୍ଟର ଯେଉଁ ଯାହା ବି ଏଇଟା କୁହାଯାଉଛି, ଆପଣମାନେ ଫାର୍ଷ୍ଟ ଯେଉଁ PDFଟା ତିଆରି କରିବେ, ଗୋଟେ PDFରେ ସମସ୍ତ ଡକୁମେଣ୍ଟ ରହିବ। ଗୋଟେ PDF ରହିବ, ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍ ଫାର୍ଷ୍ଟ ରହିବ, ତାପରେ ସେକେଣ୍ଡରେ ହାଇଜର ସେକେଣ୍ଡାରୀ ରହିବ, ଥାର୍ଡ଼ରେ ରହିବ ଗ୍ରାଜୁଏସନ୍ ଏବଂ ଫୋର୍ଥରେ ରହିବ ପୋଷ୍ଟ ଗ୍ରାଜୁଏସନ୍। ତ ଏମିତି ଆପଣମାନେ ଏଇଟା ଆରେଞ୍ଜ କରିବେ, ଆପଣମାନେ ଯେ PDFଟା ବନେଇଛନ୍ତି। ତାପରେ ଦେଖନ୍ତୁ, "Rename the PDF mentioning your name and application number." ତ ଆପଣମାନେ ଯେଉଁ PDFର ନାମ ରହିବ, ସେଇଟା ଆପଣମାନେ ଆପ୍ଲିକେସନ୍ ନମ୍ବର ରହିବ ଏବଂ ତା ସାଙ୍ଗରେ ଆପଣଙ୍କ ନାଁ ବି ରହିବ। ନାଁ ଏବଂ ଆପ୍ଲିକେସନ୍ ନମ୍ବର ଦୁଇଟା ରହିବ। ତାପରେ ଦେଖନ୍ତୁ, "Only single submission allowed, so make sure that all the document must be ready before filling the registration form and the maximum size of the PDF is 5 MB." ତ ଆପଣମାନେ ଯେଉଁ PDFଟା ବନେଇବେ ଚାରିଟା ଫଟୋକୁ ନେଇ, ଚାରିଟା ସ୍କାନ୍ କପିକୁ ନେଇ, ସେ PDFର ଯେଉଁ ସାଇଜ୍ଟା ରହିବ 500 MB ଭିତରେ ରହିବ, ନହେଲେ ସେଇଟା ଆକ୍ସେପ୍ଟ ହେବନି। ତ ଆପଣମାନେ ଯଦି ବେଶୀ MB ହେଇଯାଉଛି, ଆପଣମାନେ କମ୍ପ୍ରେସର, ଅନଲାଇନ୍ କମ୍ପ୍ରେସରରେ ବି ସେଇଟା କରିପାରିବେ, କମ୍ପ୍ରେସ୍ ହେଇଯାଉଛି ସେଇଠି। ତାପରେ ଦେଖନ୍ତୁ, "Please do not send repeated document." ତ ଆପଣମାନେ କେବଳ ଗୋଟିଏ ଡକୁମେଣ୍ଟ ସେଠି ଅପଲୋଡ଼ କରିବାର ଅଛି, ଯେଉଁଟାକି ଗୋଟିଏ PDF। ତ ସେଇଟା ରିପିଟ୍ କରିବାର ନାହିଁ ସେଇଠି। ତାପରେ ଦେଖନ୍ତୁ, ମେରିଟ୍ ଲିଷ୍ଟ। ତ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କୁ କେମିତି ରହିବ, ସେ ବିଷୟରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି। ଦେଖନ୍ତୁ, merit list of the candidates will be decided. ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଆପଣମାନଙ୍କ ମେରିଟ୍ ଲିଷ୍ଟ କେମିତି ବାହାରିବ। On the basis of highest mark of the bachelor degree or in the master degree. ତ ଆପଣମାନେ ମାଷ୍ଟର ଡିଗ୍ରୀ କରିସାରିଛନ୍ତି ଏବଂ ଗ୍ରାଜୁଏଟ୍ ବି ହେଇସାରିଛନ୍ତି, ତ ଆପଣଙ୍କର ଯେଉଁଥିରେ ବି ବେଶୀ ମାର୍କ ରହୁଛି, ତାକୁ ହିଁ ଏଠି କନସିଡର କରାଯିବାର ଚାନ୍ସେସ୍ ରହିଛି। ତ ଆପଣମାନେ PGରେ ବେଶୀ ମାର୍କ ରହିଛନ୍ତି, ତ PGର ସାର୍ଟିଫିକେଟ୍ ବି ଆପଣମାନେ ଅପଲୋଡ଼ କରନ୍ତୁ, ଯାହା ବି ଆପଣଙ୍କୁ କୁହାଯାଇଛି ଅପଲୋଡ଼ ଡକୁମେଣ୍ଟରେ। ଏବଂ ଗ୍ରାଜୁଏଟ୍ ଯଦି ହେଇଛନ୍ତି, ତ ଗ୍ରାଜୁଏଟ୍ ଆପଣମାନେ କରିପାରିବେ। ତ ଯେଉଁ ଆପଣଙ୍କ ଯଦି PGରେ ବେଶୀ ମାର୍କ ରହିଛି, ତ PGରେ ସେଠି କନସିଡର କରାଯିବ, କିମ୍ବା ଆପଣମାନେ ଗ୍ରାଜୁଏଟ୍ରେ ବେଶୀ ମାର୍କ ରଖିଛନ୍ତି, ତ ଗ୍ରାଜୁଏଟ୍ ସେଠି କନସିଡର କରାଯିବ, ମେରିଟ୍ ଲିଷ୍ଟ ଯେତେବେଳେ ସେଠି ତିଆରି କରାଯାଉଛି। However, in case of tie, in any tie in the mark of the UG and PG degree, higher percentage of the higher, ଯେଉଁଟାକି ଦେଖନ୍ତୁ ହାୟର ସେକେଣ୍ଡାରୀ, ତ UG PG ଭିତରେ ଯାହା ବି ଆପଣଙ୍କର ରହିଲା, ସେଠି ଯଦି ଟାଇ ହେଇଯାଉଛି କୌଣସି ମାର୍କ ଦେଖିବାକୁ ଗଲେ, ସେଠି ଆପଣଙ୍କର କ୍ଲାସ୍ ସେକେଣ୍ଡ ଯେଉଁଟା ରହୁଛି, +2ର ମାର୍କକୁ କନସିଡର କରାଯିବ, shall be consider for the merit. In case of the further tie, higher percent high school ଯେଉଁଟା class X shall be consider. ତ ତିନୋଟି ସାର୍ଟିଫିକେଟ୍ ଯଦି ସେଠି ସେମ୍ ହେଇଯାଉଛି, ଯେମିତି UG PG ରହିଲା ଏବଂ +2, ତାପରେ ମ୍ୟାଟ୍ରିକକୁ ସେଠି ଦେଖାଯିବ, shall be consider for the merit. ତ ମେରିଟ୍ ତିଆରି କରିବା ପାଇଁ ସେଠି କ୍ଲାସ୍ ଏକ୍ସର ସାର୍ଟିଫିକେଟ୍କୁ ଦେଖାଯିବ। And if in case of the further elder students should be consider in the merit. ତ ଯଦି ଚାରୋଟି ସାର୍ଟିଫିକେଟ୍ ସମାନ ହେଇଯାଉଛି, ତ ଆପଣମାନେ ଯଦି ଏଲ୍ଡର ଅଛନ୍ତି, ଆପଣଙ୍କ ବେଶୀ ଏଜ୍ ଅଛି, ତ ଆପଣମାନେ ସେଠି କନସିଡର ହେବାର ଚାନ୍ସେସ୍ ରହିଛି, ମେରିଟ୍ ଲିଷ୍ଟ ଯେଉଁଟା ଆପଣଙ୍କୁ ଦିଆଯାଇଛି, ମେରିଟ୍ ଲିଷ୍ଟ ତିଆରି କରିବା ଯାହା ବି କୁହାଯାଇଛି ଏଠି। ନେକ୍ସଟ ଦେଖନ୍ତୁ, if the candidates do not submit the valid caste, ଯେମିତିକି PS, EWS, ତ his or her candidature will be consider under the unreserved category. ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଆପଣମାନେ ସାର୍ଟିଫିକେଟ୍ ଯଦି ଏଠି ଦେଇପାରୁନାହାନ୍ତି, ତ ଆପଣମାନେ ଅନରିଜର୍ଭ ଜେନେରାଲ କାଟାଗୋରୀ ହିସାବରେ ସେଠି ସିଲେକ୍ଟେଡ଼ ଆସିବେ। ତାପରେ ଦେଖନ୍ତୁ, the category shown in the registration form will be consider as per the final, no change will be entertained. ତ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯାହା ବି କାଟାଗୋରୀ ଦେଇଛନ୍ତି, ସେଇଟା ହିଁ ଏଠି କନସିଡର କରାଯିବ। ନୋ ଚେଞ୍ଜେସ୍, କୌଣସି ପ୍ରକାର ଚେଞ୍ଜେସ୍ କରିବାର ଚାନ୍ସେସ୍ ରହୁନି। ତାପରେ ଦେଖନ୍ତୁ, after the scrutiny of the document, the merit list of the shortlisted candidates will be uploaded at university website ଯେଉଁଟା ରହୁଛି as per the admission schedule. ତ ଆଡ଼ମିସନ୍ ସିଡ୍ୟୁଲ୍ ହିସାବରେ ଯାହା ବି ରହୁଛି ମେରିଟ୍ ଲିଷ୍ଟ, ସେଇ ହିସାବରେ ସମସ୍ତ କିଛି ଆସିଯିବ। ତାପରେ ଦେଖନ୍ତୁ, payment fee will be done online through the Allahabad Bank available in the GGU website. ତ GGU website ଆପଣ ଯାହା ବି ରହୁଛି, ଦେଖନ୍ତୁ, www.ggu.ac.in। ତ ଏଠିରେ ଆପଣଙ୍କ ସମସ୍ତ କିଛି ରହିବ, ପେମେଣ୍ଟ ଯେଉଁ ଯାହା ବି ରହିବ।
The amount fee for the first semester program. ତ ଫାର୍ଷ୍ଟ ସେମିଷ୍ଟାର ପ୍ରୋଗ୍ରାମ୍ ପାଇଁ ଆପଣଙ୍କ ଯାହା ବି ଫି ରହୁଛି, 7200 ଟଙ୍କା ରହିଛି friends. Fee once submitted to the university will not be refunded to any candidates after the starting of the class. ତ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଆପଣଙ୍କୁ କୌଣସି ପ୍ରକାର ଫି ଏଠି ରିଫଣ୍ଡ ହେବାର ଚାନ୍ସେସ୍ ରହୁନି। However, refundable fee shall be refunded to the candidates according to the provision relevant ordinance of the university. ଯାହା ବି ରହିଛି ରୁଲ୍, ସେଇ ହିସାବରେ ଆସିବ। ତାପରେ ଦେଖନ୍ତୁ, please visit the university website for the any update. For ବହୁତ ଅପଡ଼େଟ୍ ଆପଣଙ୍କୁ ରହିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ଏଠି ଅପଡ଼େଟ୍ କରିଦିଆଯାଉଛି। ଏବଂ ଏଠି ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୋବାଇଲ୍ ନମ୍ବର ବି ଦିଆଯାଇଛି। ବିଇଡ଼ି ଇନଚାର୍ଜର ଏଠି ମୋବାଇଲ୍ ନମ୍ବର ଦିଆଯାଇଛି। ତାପରେ ଦେଖନ୍ତୁ, ଆଡ଼ମିସନ୍ ଇନଚାର୍ଜର ଏଠି ରହିଛି। ତାପରେ ଦେଖନ୍ତୁ, ଆଡ଼ମିସନ୍ ଇନଚାର୍ଜ ଯେଉଁଟାକି ରହିଛନ୍ତି। ତାପରେ ଦେଖନ୍ତୁ, ହେଡ଼୍, ଯିଏ ବି ହେଡ଼୍ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ the ଏଜୁକେସନ୍ର, ତାଙ୍କର ଏଠି ନମ୍ବର ଦିଆଯାଇଛି। ଆପଣମାନେ କଣ୍ଟାକ୍ଟ କରିପାରିବେ। ସମସ୍ତ କିଛି ଏଠି ଦିଆଯାଇଛି। ତ ଏଠି ମୁଁ ଆପଣଙ୍କୁ 2020ର ଜିଜୁର ଯାହା ବି ପ୍ରୋସେସ୍ ରହିଲା, ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନେ ସେଇ ହିସାବରେ କରନ୍ତୁ ଏବଂ ଆପଣ ସିଲେକ୍ସନ୍ରେ ଆସନ୍ତୁ। ତ thank you friends, thank you for watching. Please like, share and subscribe. Thank you friends.